ଇରାନ ବିରୋଧରେ ଯୁଦ୍ଧ ଲଢ଼ୁଥିବା ଆମେରିକା ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ହେଲାଣି। ଏନେଇ ଖୋଦ୍ ଦେଶର ଉପରାଷ୍ଟ୍ରପତି ଜେଡି ଭାନ୍ସ ସନ୍ଦେହ ପ୍ରକାଶ କରିଛନ୍ତି। ବୈଠକରେ ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନର ଆଭିମୁଖ୍ୟ ଉପରେ ଖୋଲାଖୋଲି ପ୍ରଶ୍ନ ଉଠାଇଛନ୍ତି ଭାନ୍ସ। ପେଣ୍ଟାଗନ୍ ମିଛ କହୁଛି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସଠିକ୍ ତଥ୍ୟ ଦେଉନାହିଁ ବୋଲି ସନ୍ଦେହ କରି ଜୋରଦାର ବର୍ଷିଛନ୍ତି ଉପରାଷ୍ଟ୍ରପତି ଭାନ୍ସ। ଆଟଲାଣ୍ଟିକ୍ ପତ୍ରିକାରେ ପ୍ରକାଶିତ ଖବର ଅନୁସାରେ, ବୈଠକ ସମୟରେ ଜେଡି ଭାନ୍ସ ଟ୍ରମ୍ପଙ୍କୁ କହିଥିଲେ ଯେ ଆମେରିକାର ଅସ୍ତ୍ରଶସ୍ତ୍ର ଶେଷ ହେବାକୁ ଯାଉଛି। ଯଦି ଭବିଷ୍ୟତରେ ଚୀନ କିମ୍ବା ଉତ୍ତର କୋରିଆ କିଛି କରନ୍ତି, ତେବେ ଆମେ ଜବାବ ଦେଇପାରିବୁ ନାହିଁ। ତେବେ ଇରାନ ସହ ଏବେ ଯୁଦ୍ଧ ଥମିଥିବା ବେଳେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ଥିର କରିପାରୁନାହାନ୍ତି। ଏହାରି ମଧ୍ୟରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଅସନ୍ତୋଷ ନେଇ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର କ୍ଷେପଣାସ୍ତ୍ର କମ୍ ହୋଇଯାଉଥିବା ରିପୋର୍ଟକୁ ନେଇ ଭାନ୍ସ ପ୍ରଶ୍ନ ଉଠାଇଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯୁଦ୍ଧ ବିଷୟରେ ହୁଏତ ସଠିକ୍ ସୂଚନା ଦିଆଯାଉନାହିଁ। ଦି ଆଟଲାଣ୍ଟିକ୍ ରିପୋର୍ଟ କରିଛି ଯେ ଉପରାଷ୍ଟ୍ରପତି ଭାନ୍ସ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନାରେ କିଛି କ୍ଷେପଣାସ୍ତ୍ର ପ୍ରଣାଳୀର ଉପଲବ୍ଧତା ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେପଟେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏବଂ ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ର ଅଧ୍ୟକ୍ଷ ଜେନେରାଲ ଡାନ୍ କେନ୍ ସାର୍ବଜନୀନ ଭାବରେ କହିଥିଲେ ଯେ ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାରଗୁଡ଼ିକ ଦୃଢ଼ ଏବଂ 8 ସପ୍ତାହର ଯୁଦ୍ଧ ପରେ ଆମେରିକା ଇରାନ ସେନାକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ତେବେ ଆକ୍ସିଓସର ରିପୋର୍ଟ ଅନୁଯାୟୀ ଟ୍ରମ୍ପ ଇରାନ ଯୁଦ୍ଧରେ ହତାଶ ହୋଇପଡ଼ିଛନ୍ତି। ରିପୋର୍ଟରେ କୁହାଯାଇଛି କି ଆମେରିକା ଏକ ଦୀର୍ଘକାଳୀନ ଶୀତଳ ଯୁଦ୍ଧ ପରି ସଂଘର୍ଷରେ ଫସିଯିବାକୁ ଭୟ କରୁଛି, କାରଣ ଟ୍ରମ୍ପ ଯେଉଁ ପ୍ରସଙ୍ଗଗୁଡ଼ିକରେ ଆପୋଷ ବୁଝାମଣା କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ଉପରେ ଆଲୋଚନା କରିବାକୁ ଇରାନ ଇଚ୍ଛୁକ ନୁହେଁ। ସେପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଜଣେ ପରାମର୍ଶଦାତାଙ୍କୁ କହିଛନ୍ତି ଯେ ଇରାନ କେବଳ ବୋମା ପକାଇବା ଜାଣେ, ସେମାନେ ଆପୋଷ ବୁଝାମଣା ସମ୍ପର୍କରେ ଚିନ୍ତା କରନ୍ତି ନାହିଁ। ତେବେ ବଡ଼ କଥା ହେଉଛି ଯେ ଟ୍ରମ୍ପଙ୍କୁ ମେ 1 ତାରିଖରେ ଇରାନ ଯୁଦ୍ଧ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ସେ ଯୁଦ୍ଧକୁ ଆହୁରି ତୀବ୍ର କରିବାକୁ ଚାହାନ୍ତି, ତେବେ ତାଙ୍କୁ ଏକ ସମାଧାନ ପ୍ରସ୍ତାବ ଦେବାକୁ ପଡ଼ିବ। ଦି ଆଟଲାଣ୍ଟିକ୍ ରିପୋର୍ଟ ଅନୁଯାୟୀ ଭାନ୍ସ କହିଛନ୍ତି ଯେ ଇରାନ ପାଖରେ ଏବେ ବି ପ୍ରଚୁର ଅସ୍ତ୍ରଶସ୍ତ୍ର ଅଛି। ଉପରାଷ୍ଟ୍ରପତି ଭାନ୍ସଙ୍କ କହିବା କଥା ହେଲା, ସେଠାରେ ଯୁଦ୍ଧ କରିବା ଦ୍ୱାରା କିଛି ଫାଇଦା ମିଳୁନାହିଁ, ବରଂ ଆମର ଅସ୍ତ୍ରଶସ୍ତ୍ର ଶେଷ ହେଉଛି। ତେବେ Centre for Strategic and International Studies March 27 ତାରିଖରେ ଏକ ରିପୋର୍ଟ ପ୍ରକାଶ କରିଥିଲା ଯେ ଯୁଦ୍ଧରେ 850ଟି ଟୋମାହକ୍ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଛି। ଆଉ ଏହାପରେ ୱାଶିଂଟନ ପୋଷ୍ଟରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଦାବି ହୋଇଥିଲା ଯେ ପ୍ରାୟ 1200 କ୍ଷେପଣାସ୍ତ୍ର ଯୁଦ୍ଧରେ ବ୍ୟବହାର ହୋଇସାରିଛି। ରିପୋର୍ଟ ଅନୁଯାୟୀ ଆମେରିକା ପାଖରେ ବର୍ତ୍ତମାନ ପ୍ରାୟ 2800 କ୍ଷେପଣାସ୍ତ୍ର ରିଜର୍ଭରେ ଅଛି, କିନ୍ତୁ ଏହା ଲକ୍ଷ୍ୟ ତୁଳନାରେ 40% କମ୍। ତଥାପି ପେଣ୍ଟାଗନ୍ କହିଛି ଯେ ଅସ୍ତ୍ରଶସ୍ତ୍ରର କୌଣସି ଅଭାବ ନାହିଁ। ତେଣୁ ପେଣ୍ଟାଗନର ମୁଖ୍ୟ ହିସାବରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇରାନ ବିପକ୍ଷ ଯୁଦ୍ଧରେ ଆମେରିକାର କେତେ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଛି, ତାର ସଠିକ୍ ବିବରଣୀ ଦିଅନ୍ତୁ ବୋଲି ଉପରାଷ୍ଟ୍ରପତି ଜେଡି ଭାନ୍ସ ଦାବି କରିଥିଲେ। Bureau report, Argus digital.